ହିନ୍ଦୁ ଅଲଗା ହେଇଯିବ, ମୁସଲମାନ ଅଲଗା ହେଇଯିବ ବୋଲି କହୁଛନ୍ତି କିଛି ଲୋକ। ଗୋଟେ ଛୋଟ ଛୁଆ କହୁଛି, ଗୋଟେ ସ୍ତ୍ରୀ ଲୋକ କହୁଛନ୍ତି। ତେଣୁ ଆମେ ତାଙ୍କ କଥାକୁ ତ ଅବିଶ୍ୱାସ କରିପାରିବା ନାହିଁ, କିନ୍ତୁ ତା ପଛରେ ବି ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ନିହିତ ଥିବ। କାରଣ ଏଭଳି କରିଦେଲେ ଭାରତ ଯେଉଁଟା ହେଉଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ପରିଗଣିତ, ଯାହାର ଏକତା ଯେଉଁ ଅନେକତା ଭିତରେ ବିବିଧତା ଭିତରେ ଏକତା ଯାହାର ହେଉଛି ଗୋଟେ ବୈଚିତ୍ର୍ୟ। ତେଣୁ ସେଇଟାକୁ ସେମାନେ ଆଟାକ୍, ଇମୋସନାଲ୍ ଆଟାକ୍ କରିବାକୁ, ଆପଣ ଯେଉଁଟା ସନ୍ଦେହ କରୁଛନ୍ତି ଯେ ସେମାନେ ଆମର ଏକତାଟାକୁ ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି, ଏହା ଯଦି ସେମାନଙ୍କର ଷଡ଼ଯନ୍ତ୍ର ହେଇଥାଏ, ହେଇନଥିବ ବୋଲି କହିପାରିବା ନାହିଁ। କାରଣ ସେମାନେ ଭାରତକୁ ବହୁବାର ବିଭିନ୍ନ ଉପାୟରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି। କେତେବେଳେ ସୈନିକମାନେ ମାରିଛନ୍ତି, କେତେବେଳେ ସୀମାନ୍ତରେ ଗୁଳିଗୋଳା ହେଇଛି, ବିଭିନ୍ନ ପ୍ରସଙ୍ଗରେ କରିଛନ୍ତି। କିନ୍ତୁ ଏବେ ଯେଉଁଟା କରିଛନ୍ତି, ଧର୍ମୀୟ ଭାବନାକୁ ଆଟାକ୍ କରିଛନ୍ତି। ସେମାନେ ବାଛି ବାଛିକି ହିନ୍ଦୁମାନଙ୍କୁ ମାରିଛନ୍ତି। ତା ଭିତରେ ଯଦିଓ ଜଣେ ମୁସଲମାନ ମଧ୍ୟ, ହଁ, ସେ ବନ୍ଧୁକ ଛଡ଼େଇବା ପାଇଁ, ପର୍ଯ୍ୟଟକଙ୍କୁ ସୁରକ୍ଷିତ ରଖିବା ପାଇଁ ଜଣେ ମୁସଲିମ ବି ପ୍ରାଣ ହରାଇଛନ୍ତି ଏ ଘଟଣାରେ। ତେଣୁ ସେମାନେ ଏହା ନିଶ୍ଚିତ ଭାବରେ ହିନ୍ଦୁମାନଙ୍କ ପ୍ରତି ଗୋଟେ ଆତଙ୍କବାଦୀମାନଙ୍କର ଗୋଟେ ଏଇଟା ଗୋଟେ ନିହାତି ଭାବରେ ଏଇଟା ଗୋଟେ ଅବିବେକୀ କାମ, ଏଇଟାକୁ ଆମେ ନିନ୍ଦା କରିବା। କିନ୍ତୁ ଯଦି ଯେଉଁଟା ଆପଣମାନେ ଆଶଙ୍କା କରୁଛନ୍ତି ବା ବିଭିନ୍ନ ମହଲରେ ଆଶଙ୍କା କରୁଛନ୍ତି ଯେ ସେମାନେ ଆତଙ୍କବାଦୀ ଆମ ଭାରତର ସେକୁଲାରିଜିମଟାକୁ ବା ଯେଉଁ ଧର୍ମ ନିରପେକ୍ଷତା ଯେଉଁ ଆମେ ବଞ୍ଚିଛେ, ହିନ୍ଦୁ ମୁସଲମାନ ଭିତରେ ଗୋଟେ ବିଭେଦ ସୃଷ୍ଟି କରିଦେବେ, ଯଦି ସେହା ହେଇଥାଏ ତେବେ ଆମମାନଙ୍କୁ ବି ସତର୍କ ରହିବାକୁ ପଡ଼ିବ। ଆମେ ସେମାନଙ୍କ ଜାଲରେ ନ ପଡ଼ିବା ଉଚିତ। କାରଣ ହଁ, ଆଜି ବି କାଲି ବି ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି ବର୍ତ୍ତମାନ ଗଣମାଧ୍ୟମ ପ୍ରମୁଖ ଭୂମିକା ନେଉଛି। ଗଣମାଧ୍ୟମ ଯେଉଁମାନେ ନିରପେକ୍ଷତାର ସହ ଗଣମାଧ୍ୟମ ତଥ୍ୟ ଦେବା କଥା ଲୋକମାନଙ୍କୁ, ସେଥିରେ ସେମାନେ କେଉଁଠି ଗୋଟେ ନିହାତି ଭାବରେ ବ୍ୟାକଫୁଟ୍ରେ ଅଛନ୍ତି। ଏକତରଫା ଗୋଟେ ପ୍ରକାର ଗୋଟେ ବି ଯେଉଁ ଖବର ପ୍ରକାଶ କରୁଛନ୍ତି, ତା ଦ୍ୱାରା ହିନ୍ଦୁ ମୁସଲମାନ ବିଦ୍ୱେଷ ବୃଦ୍ଧି ପାଉଛି। ହେଲେ ଗଣମାଧ୍ୟମର ଦାୟିତ୍ୱ ସେୟା ନୁହେଁ। ଗଣମାଧ୍ୟମ ନିଶ୍ଚିତ ଭାବରେ ସବୁ ପକ୍ଷର ଖବରକୁ, ସବୁ ପକ୍ଷର ତଥ୍ୟ ତତ୍ତ୍ୱକୁ ଲୋକଲୋଚନକୁ ଆଣିବା କଥା। ଆଜ କାଲି ବି ସେ ତାଙ୍କର ଯେ କାଶ୍ମୀରର ମୁଖ୍ୟମନ୍ତ୍ରୀ କହୁଥିଲେ, ସେ ଯେଉଁ ଅଛନ୍ତି ତା ଓମର ଅବଦୁଲ୍ଲା, ସେ କହୁଥିଲେ, କହିଲେ ସେ ଗଣମାଧ୍ୟମକୁ ଧିକ୍କାରୁଥିଲେ। କହିଲେ ଏଠି ମସଜିଦରେ ସେ ଯେଉଁ 26 ଜଣ, ଏଠି ବଡ଼ ଜମା ମସଜିଦ ଯେଉଁ ଅଛି, ସେଠି 26 ଜଣ ଯେଉଁ ନିହତ ହେଇଛନ୍ତି, ପ୍ରାଣ ହରି, ସେମାନଙ୍କ ପାଇଁ ଶୋକସଭା କରାହେଉଛି। ସେ ଖବର ଗଣମାଧ୍ୟମ ଦେଖାଉନି, କିନ୍ତୁ ଅନ୍ୟ ବିଦ୍ୱେଷ ସୃଷ୍ଟିକାରୀ ଖବର ଦେଖାଉଛି। ଯଦି ଏହା ସତ୍ୟ ହେଇଥାଏ, ତେବେ ନିହାତି ଭାବରେ ଗଣମାଧ୍ୟମ ମାନେ ବି ଆମେ ସେଥିରୁ ବିରତ ରହିବା ଉଚିତ। ଯେମିତି ଆମର ଭାଇଚାରା, ଶାନ୍ତି, ଆମ ଭିତରେ ଏକତା ରହିବ, ସେଥିପାଇଁ ଆମେମାନେ ଯତ୍ନବାନ ହେବା ଉଚିତ। ଆଉ ଚକ୍ରାନ୍ତକାରୀମାନଙ୍କର ଯେଉଁ ଆତଙ୍କବାଦୀମାନଙ୍କର ଯେଉଁ ଚକ୍ରାନ୍ତ ରଖିଛନ୍ତି ବୋଲି ଆପଣମାନେ କହୁଛନ୍ତି ବା ଗଣମାଧ୍ୟମରେ ବି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯେଉଁ ତଥ୍ୟ ପ୍ରକାଶ ପାଉଛି, ଯଦି ତାହା ସତ୍ୟ ହୋଇଥାଏ, ଭାରତବାସୀଙ୍କୁ ବେଳ ସାବଧାନ ହେବାକୁ ପଡ଼ିବ। ଆମର ୟୁନିଟି ଇନ୍ ଡାଇଭର୍ସିଟି ଯେଉଁଟା କହନ୍ତି, ଅନେକତା ଭିତରେ ଏକତା, ତାକୁ ବଜାୟ ରଖିବାକୁ ପଡ଼ିବ। ଆମ ଭିତରେ ଭାଇ ଭାଇଚାରା ନ ରହିଲେ ସେମାନେ ସବୁବେଳେ ଦେଖିବେ, ଯୁଗେ ଯୁଗେ ଯେତେବେଳେ ଆପଣଙ୍କୁ ଭାରତକୁ ବିଦେଶୀମାନେ ଆକ୍ରମଣ କରିଛନ୍ତି, ସେମାନେ ଆଗ ଭାରତ ଭିତରେ ଫୁଟ ବା ଫାଟ ସୃଷ୍ଟି କରିଛନ୍ତି। ଯୁଗେ ଯୁଗେ ଜୟଚନ୍ଦ୍ରମାନେ ଅଛନ୍ତି। ଯୁଗେ ଯୁଗେ ଆପଣଙ୍କର ମନେକର ଗୋଟିଏ ରାଜା, ହିନ୍ଦୁ ରାଜାର ଆଉ ଗୋଟିଏ ବିରୋଧୀ ହିନ୍ଦୁ ରାଜା ଥିବ, ସେ ତାକୁ ବିରୋଧ କରୁଥିବ, ସେମାନେ ତାକୁ ସାହାଯ୍ୟ କରନ୍ତି। ୟା ଦ୍ୱାରା ଗୋଟେ ସେମାନେ ବିଭେଦ ସୃଷ୍ଟି କରିକିରି ଆମର ଇଏ ଯେଉଁ ଇଂରେଜମାନେ ମଧ୍ୟ ସେତେବେଳେ, ହଁ, ଆମ ଭିତରେ ମଧ୍ୟ ସେତେବେଳେ ସୃଷ୍ଟି କରିଥିଲେ। ଆମକୁ ଭାରତକୁ ଜିତିବା ପାଇଁ ହେଲେ, ଭାରତକୁ ହରେଇବା ପାଇଁ ହେଲେ, ତାର ଏକତା, ତାର ଯେଉଁ ବିବିଧତା ଭିତରେ ଏକତାଟାକୁ ଯଦି ପ୍ରହାର କରାଯାଏ, ତେବେ ଭାରତକୁ ଦୁର୍ବଳ କରିହେବ। ଆତଙ୍କବାଦୀମାନେ ସେଇଟା ଜାଣିଛନ୍ତି। ଯଦି ସେଇଟା ସେମାନଙ୍କର ଷଡ଼ଯନ୍ତ୍ରର ଗୋଟେ ଅଂଶ ବିଶେଷ ହେଇଥିବ, ଭାରତ ସରକାର ଓ ଭାରତବାସୀ ଏଥିପ୍ରତି ଆମେମାନେ ସତର୍କ ରହିବାର ଆବଶ୍ୟକତା ଅଛି।